ବାଚସ୍ପତିଙ୍କ_ଉପରକୁ_ଡାଲି_ମାଡ_କଲେ ଦୁଇ ବିଧାୟକ। ମୁକେଶ ମହାଲିଙ୍ଗ ଓ ମୋହନ ମାଝୀ ଡାଲି ମାଡ଼ କରିଥିବାରୁ ଏହି ଦୁଇ ଜଣ ବିଧାୟକଙ୍କୁ ଗୃହରୁ ନିଲମ୍ବିତ କରାଯାଇଛି। ଏହାକୁ ନେଇ ଗଞ୍ଜାମରେ ତାତି ବଢ଼ିବାକୁ ଲାଗିଛି। ବିଧାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ସାଧାରଣ ଲୋକେ। ଆଗକୁ 24 ସାଧାରଣ ନିର୍ବାଚନ, ଯାହାକୁ ନେଇ ଚଳଚଞ୍ଚଳ ସାରା ରାଜ୍ୟ। କିଏ କୋଉଠି ନିଜ ପତିଆରା ବଢ଼ାଇବାରେ ଲାଗିଛି ତ ପୁଣି କିଏ କୋଉଠି ନିଜ ଭାବମୂର୍ତ୍ତି ସଜାଡ଼ିବାରେ ଲାଗିଛନ୍ତି। ଏହି ନିର୍ବାଚନ କାହା ପାଇଁ ସମ୍ମାନର ଲଢ଼େଇ ହୋଇଥିବା ବେଳେ କାହା ପାଇଁ ଏହା ଅସ୍ତିତ୍ୱର ଲଢ଼େଇ। ତେବେ ଏହାରି ଭିତରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଗଣତନ୍ତ୍ରର ମନ୍ଦିର କୁହାଯାଉଥିବା ବିଧାନସଭା ଭିତରେ ଦୁଇ ବିଧାୟକ ଭୁଲିଗଲେ ସବୁକିଛି। ଆଉ ଅଧିବେଶନ ଚାଲିଥିବା ସମୟରେ ବାଚସ୍ପତିଙ୍କ_ଉପରକୁ_କଲେ ଡାଲି ମାଡ଼। ତେବେ ଏହି ମାଡ଼ କରିଥିବା ବିଧାୟକ ହେଉଛନ୍ତି ମୋହନ ଚରଣ ମାଝୀ ଓ ମୁକେଶ ମହାଲିଙ୍ଗ। ସମସ୍ତ ଦଳର ବିଧାୟକ ଓ ମନ୍ତ୍ରୀମାନେ ସେଠାରେ ଉପସ୍ଥିତ ଥିବାବେଳେ ଏହି ଦୁଇ ନେତାଙ୍କର ଏଭଳି କାଣ୍ଡକୁ ସାଧାରଣରେ ନିନ୍ଦା କରାଯାଉଥିବା ବେଳେ ମୁକେଶ ମହାଲିଙ୍ଗ ଓ ମୋହନ ଚରଣ ମାଝୀଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଆଉ ଏପଟେ ଏହି ଘଟଣାକୁ ନେଇ ଗଞ୍ଜାମରେ ରାଜନୈତିକ ତାତି ବଢ଼ିବାରେ ଲାଗିଛି। ଏହି ବିଧାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ ଲୋକେମାନେ ଦାବିପତ୍ର ନେଇ ଓହ୍ଲାଇଛନ୍ତି ରାଜରାସ୍ତାକୁ। ଯଦି ଆଗାମୀ ଦିନରେ ଏହି ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆଗକୁ ଆନ୍ଦୋଳନ ଆହୁରି ତେଜିବ ବୋଲି କହିଛନ୍ତି। ଏହାକୁ ନେଇ ଆଜି ସକାଳ ସମୟରେ ବ୍ରହ୍ମପୁର ମହାନଗର ନିଗମ ଦଳିତ ମହାସଂଘ ପକ୍ଷରୁ ଗଣେଶ ମନ୍ଦିରରୁ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ବାହାରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ବାଚସ୍ପତିଙ୍କ ପ୍ରତି ହୋଇଥିବା ଅପମାନ ସୂଚକ କାର୍ଯ୍ୟ ଯୋଗୁଁ ଦୁଇ ବିଧାୟକ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ଦାବି କରିଛନ୍ତି ମହାନଗର ନିଗମ ମହାସଂଘ। ଏନେଇ ଏକ ସ୍ମାରକପତ୍ର ରାଜସ୍ୱ କମିଶନରଙ୍କ ଜରିଆରେ ରାଜ୍ୟପାଳଙ୍କୁ ପ୍ରଦାନ କରିଥିଲେ।
ଅନିଲ କୁମାର ନାୟକ, ବ୍ରହ୍ମପୁର ମହାନଗର ନିଗମ ଦଳିତ ମହାସଂଘର ସଭାପତି। ଦେଖନ୍ତୁ ଆଜ୍ଞା, ଗତ 18 ତାରିଖର ଘଟଣା ଯାହା ପବିତ୍ର ଗୃହ ବିଧାନସଭା ଗୃହ ମଧ୍ୟରେ ଗଣତନ୍ତ୍ରର ଗାରିମାକୁ ଯେଉଁଭଳି ଭାବେ ବିଜେପିର ଦୁଇ ଜଣ ବିଧାୟକ, ଜଣେ ଉପନେତା ଏବଂ ଆଉ ଜଣେ ବିଧାୟକ ଯେଉଁଭଳି ଭାବେ ଗଣତନ୍ତ୍ରର ଗାରିମାକୁ ନଷ୍ଟ କଲେ ଏବଂ ବିଶେଷ କରି ଭାରତବର୍ଷ ସ୍ୱାଧୀନ ହେବା ପରେ ଓଡ଼ିଶା ରାଜ୍ୟର ପ୍ରଥମ ଦଳିତ ମହିଳା ବାଚସ୍ପତିଙ୍କୁ ଯେଉଁଭଳି ଭାବେ ଅସମ୍ମାନ କରି, ଯେଉଁଭଳି ଭାବେ ଆଚରଣ ଉଚ୍ଚାରଣ କରି ଡାଲି ଉପରକୁ ଫୋପାଡ଼ିଛନ୍ତି, ତାକୁ ଆମେ ଦଳିତ ମହାସଂଘ ତରଫରୁ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ସେଇ ଦୁଇ ଜଣଙ୍କର ସଭ୍ୟ ପଦ ରଦ୍ଦ କରିବା ପାଇଁ ଆଜି ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛୁ।
ମୁଁ ବନମାଳୀ ସେଠୀ, ବ୍ରହ୍ମପୁର ମହାନଗର ନିଗମର ଦଳିତ ମହାସଭାର ଉପଦେଷ୍ଟା ଅଛି। ଆଜିର ବିକ୍ଷୋଭର କାରଣ ହେଲା, ଗତ କିଛି ଦିନ ତଳେ ବିଧାନସଭାରେ ଆମର ଦୁଇ ବିଧାୟକ, ବିଜେପିର ବିଧାୟକ ଯେଉଁଭଳି ଭାବେ ପ୍ରଥମ ମହିଳା ବାଚସ୍ପତିଙ୍କୁ ଅସମ୍ମାନ କଲେ, ତାର ପ୍ରତିବାଦରେ ଆମେ ସାରା ବ୍ରହ୍ମପୁର ସହରର ସମସ୍ତ ୱାର୍ଡ଼ରୁ ଦଳିତ ମହିଳା ଏବଂ ପୁରୁଷ ଏବଂ ଛାତ୍ର ସମସ୍ତେ ମିଳିମିଶି ଆସି ଆରଡିସିଙ୍କ ଜରିଆରେ ଆମେ ନିବେଦନ ପତ୍ର ଦେଇଛୁ ଯେ ସେମାନେ ଦୁଇ ଜଣଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କ ସଭ୍ୟପଦ ରଦ୍ଦ କରାଯାଉ, ଆଇନଗତ ଅନୁସାରେ ସେମାନଙ୍କୁ ଗିରଫ କରାଯାଉ।
ଆଜି ବ୍ରହ୍ମପୁର ମହାନଗର ନିଗମର ଦଳମତ ନିର୍ବିଶେଷରେ ଦଳିତ ମହାସଂଘ ତରଫରୁ ଆଜି ବିରାଟ ପଟୁଆରେ ଆମେ ବାହାରି RDC ଜରିଆରେ ଆମେ ମେମୋରାଣ୍ଡମ୍ ଦେଲୁ। ଆପଣମାନେ ସବୁ ଜାଣିଥିବେ, 2 ଦିନ ତଳେ ପବିତ୍ର ଘର ଆସେମ୍ବଲି, ଯେଉଁଟାକି ବିଧାନସଭାରେ ବାଚସ୍ପତି ମହୋଦୟଙ୍କୁ ଯେଉଁ ପ୍ରକାର ବିଜେପିର ଦୁଇ ଗୋଟି MLA ଅପ୍ରୀତିକର ଘଟଣା ସୃଷ୍ଟି କଲେ ଡାଲି ଫୋପାଡ଼ିକିରି, ତା ବିରୁଦ୍ଧରେ ଆଜି ମେମୋରାଣ୍ଡମ୍ ଦେଇଛୁ। ଆଗାମୀ ଦିନରେ ସେମାନଙ୍କର ପଦ ରଦ୍ଦ କରାଯାଉ ଏବଂ ଗିରଫ କରାଯାଉ। ଆଗାମୀ ଦିନରେ ଯଦି ଗିରଫ ନ କରାହେଲେ ତାହେଲେ ଦଳିତ ମହାସଭା ରାଜରାସ୍ତାକୁ ଓହ୍ଲାଇବ। ଆଗାମୀ ଦିନ ଏ ଲଢ଼େଇ ଚାଲୁ ରଖିବ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର୍।